ଜାଲରେ ପଡ଼ିଲା 2 କୁଇଣ୍ଟାଲ ଓଜନର ସାର୍କ ମାଛ, 29,000 ଟଙ୍କାରେ ବିକ୍ରି। ପଡ଼ୋଶୀ ପଶ୍ଚିମବଙ୍ଗର ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ରବିବାର ଦିନ 200 କିଲୋ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ଦୀଘା ସଂଲଗ୍ନ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କ ଟ୍ରଲର ଜାଲରେ ଏହି ମାଛଟି ପଡ଼ିବା ପରେ ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଆଣିଥିବା ବେଳେ ମାଛଟି ବିରାଟକାୟ ହୋଇଥିବାରୁ ତାକୁ ଦେଖିବା ପାଇଁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ଭିଡ଼ ଲାଗିଥିଲା। ପରେ ମାଛଟିକୁ କଲିକତାର ଏକ ଔଷଧ କମ୍ପାନୀ 29,000 ଟଙ୍କାରେ କିଣି ନେଇଥିବା ଜଣାପଡ଼ିଛି। 2 ଦିନ ପୂର୍ବରୁ ଅନ୍ୟ ଏକ ଟ୍ରଲର ମାଲିକ ଦୀଘା ମୁହାଣରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ରବିବାର ସକାଳେ ଏହି 2 କୁଇଣ୍ଟାଲ ମାଛକୁ ନେଇ ମନ ଖୁସିରେ କୂଳରେ ପହଞ୍ଚିଥିଲେ। ଶେଷରେ ତାହା 29,000 ଟଙ୍କାରେ ନିଲାମ ହୋଇଥିଲା।
ଏ କରୁଛି କିସ ଅଛି।
ଏଗୁଡ଼ା କେତେ କରି କିଲୋ ହିସାବରେ ନା?
এগুলো কিনতে গেলে
ହାଙ୍ଗର ମାଛର কোনো ପ୍ରଜାତି କିଣିବନି।
হাজার টাকা জরিমানা করুন, ঠিক আছে, কিন্তু স্যার সমস্যাটা এই জায়গায় না, ওরা না জেনে করে ফেলেছে। এখন বলছেন যে ঘটনাটা কি জানো তো? এখন ব্যাপার নিলে তোমার ওকে বলতে হবে না, আমি তোমাকে 5,000 টাকা জরিমানা করে পাঠিয়েছিলাম।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।